ଟିଭି ପରଦାରେ ଇଏ ଆପଣଙ୍କ ଚିହ୍ନା ଲୋକ ସାର୍?
ନାଇଁ, ଏ କେତେ ଲୋକଙ୍କୁ ଡେଲି ମୁଁ ଦେଖୁଛି, ଇଏ କିଏ ହେଇଥିବ ମୁଁ ଜାଣିପାରୁନି।
ଆଚ୍ଛା ଭାଇ, ମୋର
ଆର ମାନେ ଆର ଯୋଉ ନାକଟେ ଦେଖୁଛନ୍ତି, ଏଇଟା ଗୋଟେ ନଳ ଦିଟା ନା ନାକ ମୁଁ ଜାଣିପାରୁନି, ନା ସର୍ଜରୀ ହେଇଛି।
ଆଚ୍ଛା ଭାଇ, ମୁଁ କେବିସିରୁ କହୁଛି, ମୋ ଭଏସ ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର।
ହେ ଭାଇ, ତମେ ଗୋଟେ ସିଙ୍ଗରଟାକୁ ଡାକିଦେବ, ସେ ଗୀତ ପ୍ରାକ୍ଟିସ କଲାଣି।
ନାଇଁ, ମୁଁ କାନ୍ଦୁଛି।
ନାଇଁ, ଗୋଟେ ପୋଷ୍ଟର ମାରିକି ବୁଲୁନୁ ମୁଁ କାନ୍ଦୁଛି।
ନାଇଁ, କାନ୍ଦିବାର କିଛି ନାହିଁ, ଆପଣଙ୍କୁ ଡକା ହେଇଛି ଯୋଉଥିପାଇଁ ସେ କାମଟି କରନ୍ତୁ।
କହୁନାହାନ୍ତି କଣ କରିବି?
ଆରେ ବାବା, ଏଠି ଗୋଟେ ପ୍ରଶ୍ନ ମତେ ପଚାରିଛନ୍ତି। ଏ ତୋ ପାଟିରେ ଷ୍ଟେଥ ପୁରେଇ ଦେବି, ଦେଖିବୁ।
ଓ।
ଆରେ ଗୋଟେ ପ୍ରଶ୍ନର ଉତ୍ତର ଦେ, ପ୍ରଶ୍ନର ଉତ୍ତର।
ଆଚ୍ଛା ଭାଇ, ଯୋଉ ସାର୍ ବସିଛନ୍ତି ତାଙ୍କୁ ଚିହ୍ନିଛନ୍ତି ଆପଣ? ସାର୍ ଯୋଉ ବସିଛନ୍ତି ଆମର କେବିସିରେ, ତାଙ୍କୁ ଆପଣ ଚିହ୍ନିଛନ୍ତି ତ?
ଆଜ୍ଞା, ଆଙ୍କୁ ମୁଁ ଭଲ କି ଚିହ୍ନିଛି। ଆଙ୍କ ଘରେ ମୁଁ 10 ବର୍ଷ ପେପର ଦେଇଛି। ହଁ ଆଜ୍ଞା, ମୋର ରୋଗ ଫୋଗ ହବ ପଚାରିବି, ସାରେ ଟିକେ ଦେଖି ଦଉନାହାନ୍ତି ନା ଯାହା ମୋର ଏବେ ସମୟ ନାହିଁ।
ଆକୁ ମୁଁ କାହିଁକି ଦେଖେ ନା, ଏଇଟା ଗୋଟେ ଏତେ ଅପରିଷ୍କାର, ଗୋଟେ ପେପର ଦବ, କୁଣ୍ଡିଆ ଚାରିଟା ଘରେ ଛାଡ଼ି ଦେଇ ଯାଇଥିବ। ସେ ପେପର ଦେଇକି ଯିବ, ଆମେ ସବୁ ସେ ପେପରକୁ ଧରି କୁଣ୍ଡେଇ ହଉଛୁ। ମାନେ ଆର କ'ଣ କହିଲେ, ଯକ୍ଷ୍ମା, କୁଣ୍ଡିଆ, ମଚଳା, ବାରମୂଳିଆ, ବଥ, ପେଟ ରୋଗ, ଛାତି ରୋଗ, ଅଷ୍ଟ ରୋଗ ଆ ଦେହରେ ଅଛି। ଦେଖୁନାହାନ୍ତି ତା ମୁହଁଟା କେମିତି ଗୋଟେ ଜୀବାଣୁ ଭଳିଆ ଦେଖାଯାଉଛି।
ଆପଣ ମତେ ସାବୁନ ଦେବେନି ଗାଧୋଇବା ପାଇଁ ହବନି?
ଆଉ ତୁ ପେପର ମୋ ଘରେ ଦବୁ, ମୁଁ ତତେ ଘର ଖଣ୍ଡେ ଦେବି ନା।
ଗାମୁଛା ନାହିଁ, କିଛି ନାହିଁ, ମୁଁ ଘଷିବା ପାଇଁ କିଛି ନାହିଁ, ମୁଁ କଣ କରିବି ଯେ?
ଆଚ୍ଛା ହଉ ଭାଇ, ଯୋଉ ପ୍ରଶ୍ନଟି ସାର୍ଙ୍କୁ ପଚରା ହେଇଛି ତାର ଉତ୍ତର ଟିକେ ଆପଣ ଦେବେ କି?
କି ପ୍ରଶ୍ନର ଉତ୍ତର ଦେବି ମୁଁ? କି ପ୍ରଶ୍ନର ଉତ୍ତର ଦେବି ଆଜ୍ଞା? ଇଏ ଗୋଟେ ଡାକ୍ତର, ଜୀବନର ପ୍ରଥମ ପରୀକ୍ଷା ଆଜ୍ଞା ସେ ମୋ ଉପରେ କରିଦେଇଛନ୍ତି ଆଜ୍ଞା।
କଣ?
ହଁ ଆଜ୍ଞା, ଦେଖନ୍ତୁ, ମୁଁ ଗୋଟେ ନୂଆ ବାହା ହେଇଥିଲି ଭାଇ, ତାକୁ ଭଲ ପାଇ ବାହା ହେଲି, ପ୍ରେମ କଲି, ହାର୍ଟଲି ପ୍ରେମ ଆଜ୍ଞା ମୋର ହେଇଗଲା।
ଏଇଟାକୁ ଆଜ୍ଞା ଲବେରିଆ ହେଇଯାଇଛି।
ଲବେରିଆ ନା ଛେନା ଗୁଡ଼।
ଆରେ ଏଠି ପ୍ରେମ ବିଷୟରେ ଗପସପ ହଉନି, ଏଠି ପ୍ରଶ୍ନର ଉତ୍ତର ଦେ।
ମୁଁ କହୁଛି, ଶୁଣ, କାହିଁ ଏମିତି ବସି ଏମିତି ହଉଛ ଆଜ୍ଞା? ଶୁଣ, ମୋ ସ୍ତ୍ରୀର ଥଣ୍ଡା ହେଲା, ସାର୍ ପାଖକୁ ଗଲି, ସାର୍ ମୁଁ ଆପଣଙ୍କର ଏତେ ଦିନ ପେପର ଦେଇଛି, ଟିକେ ଦେଖ ଆଜ୍ଞା ମୋ ସ୍ତ୍ରୀର କ'ଣ ହେଇଛି, ଥଣ୍ଡା ଟିକେ ହେଇଛି ଆଉ କ'ଣ ଆଜ୍ଞା। ପଇସା ଦେଲି, 100 ଟଙ୍କା ଦେଲି, ଥଣ୍ଡା ଔଷଧ ନେଇକିରି ଗଲି ଆଜ୍ଞା। ସେ ଥଣ୍ଡା କ'ଣ ଛାଡ଼ିବ, ପୁରା ନାକରୁ ପୁରା ଆଜ୍ଞା ଯେମିତି ପାଇପ୍ରୁ ଯେମିତି ପାଣି ଗଳେନି, ତା ପରଦିନଟା ସେ ହେଲା କ'ଣ ଥଣ୍ଡା ଆଉ କ'ଣ ଗଳିବ। ପୁଣି ଆସିଲି ଆଜ୍ଞା ତା ସାର୍ ପାଖକୁ, ସାର୍ କାହିଁ ଅଧିକା ଥଣ୍ଡା ହେଇଛି, ଆଉ କିଛି କାମ ଦେଲାନି। ଓହୋ, ସାର୍ ପୁଣି ଷ୍ଟେଥୋ ପକେଇ ଚେକିଂ ଚାକିଂ କରି ପୁଣି କ'ଣ ଲେଖିଦେଲେ 500 ଟଙ୍କାର ଔଷଧ। ବୋଲେ ଆଜ୍ଞା ଭଲ ହେଇଯିବ ଆଉ କ'ଣ। ସାଙ୍ଗେ ସାଙ୍ଗରେ ଗଲି, ଘରକୁ ଗଲି, ପୁଣି ଆଜ୍ଞା ତା ପରଦିନ ସେ ଥଣ୍ଡା କ'ଣ ଜ୍ୱର ହେଇଗଲା। ଆଉ ପୁଣି ସାର୍ ପାଖକୁ ନେଲି, ସାର୍ ଜ୍ୱର ହେଇଗଲା। ଓହୋ, କ'ଣ କରିବା କ'ଣ କରିବା, ଜ୍ୱର ହେଇଗଲା। ପୁଣି ଆଜ୍ଞା ଲେଖିଲେ 1000 ଟଙ୍କାର ଔଷଧ। ପୁଣି ଆଜ୍ଞା ଘରୁ ନେଇଗଲି ଆଜ୍ଞା, ପୁଣି ଜ୍ୱର ବଢ଼ିଲା, ତାତି ବଢ଼ିଲା, ଇଏ ସବୁ ବଢ଼ିଲା। ପୁଣି ସାର୍ ପାଖକୁ ଆଇଲି, ସାର୍ ଦେଖନ୍ତୁ କ'ଣ ଆଜ୍ଞା ହେଇଛି ତାର, ଟିକେ ଦେଖନ୍ତୁ। ସାର୍ ସବୁ ଚେକିଂ କରିଦେଲେ, ଆହା ଇରେ ହେଇ, ଏହାର ଟ୍ୟୁମର ହେଇଯାଇଛି ଆଜ୍ଞା। ଦେଖନ୍ତୁ କୋଉ ଭଳିଆ କଥା ଦେଖନ୍ତୁ ଆଜ୍ଞା, ଥଣ୍ଡାରୁ ଟ୍ୟୁମର ଆଡ଼କୁ ଗତି କଲାଣି ଆଜ୍ଞା। ଆଜ୍ଞା ପୁଣି ସାର୍ କ'ଣ ଟ୍ୟୁମର ଆଜ୍ଞା? ପୁଣି ଆଜ୍ଞା ଲେଖିଲେ 4000 ଟଙ୍କାର ଔଷଧ। ପୁଣି ଆଜ୍ଞା ସେ 4000 ଟଙ୍କା ଔଷଧ ନେଇ ପୁଣି ଗଲି ଆଜ୍ଞା। ତାପରେ ଆଉ କମିଲାନି, ପେଟ ଧରିକରି ମୋ କହିଲା ବେଳକୁ ଛାତି ମୋର ଫାଟି ଯାଉଛି।
ଖାଲି ଫାଟି ଯାଉଛି, କୋଉଠି ତୋର ଫାଟି?
ଶୁଣୁନ, ବେକାର କଥାରେ କହୁଛ ସାର୍। ତାପରେ ମୋ ସ୍ତ୍ରୀ ପେଟକୁ ଧରି ଗଡ଼ିଲା। ପୁଣି ସାର୍ ପାଖକୁ ଆଇଲି, ସାର୍ ଦେଖନ୍ତୁ କ'ଣ ହେଇଛି। ନାଇଁ ଏଣ୍ଡୋସ୍କୋପି ହବ, ଇଏ ହବ, ସିଏ ହବ, ପକେଇ ପେଟ ଭିତରେ ନଳ ପଶିବ ଆଜ୍ଞା। ଇଏ କହିକି ଟୋଟାଲ ନେଇଗଲେ 10,000 ଟଙ୍କା ଆଉ କ'ଣ। ହଁ ଆଜ୍ଞା, ଆପଣଙ୍କୁ ମିଛ ମତେ ଆଜ୍ଞା ସତ, 10,000 ଟଙ୍କା ନେଇଗଲେ। ମୁଁ ଭାବିଲି ଏଇଥିରେ ବୋଧେ ଭଲ ହେଇଯିବ ଆଉ କ'ଣ ଆଜ୍ଞା। ଦେଖନ୍ତୁ, ତାପରେ ଅପରେସନ୍ ସାର୍ କଲେ। ତାପରେ ଅପରେସନ୍ କରିକିରି ବର୍ଷେ ଖଣ୍ଡେ ବିତି ଯାଇଛି ଆଜ୍ଞା। ତାପରେ ମୋ ସ୍ତ୍ରୀ ପେଟକୁ ଧରି ପୁଣି ଗଡ଼ିଲା ଆଉ ଆଜ୍ଞା ମୋ ମୁଣ୍ଡ ପୁରା ଟେନସନ୍।
ନା, ତୋର ଛାତି ଫାଟି ଯାଉଛି, ତା ସ୍ତ୍ରୀର ପେଟ ଧରି ଗଡୁଛି, କି ରୋଗ ଆଙ୍କର?
ଦେଖ।
ଆଚ୍ଛା, ତାପରେ?
ଆଜ୍ଞା ଦେଖନ୍ତୁ, ସ୍ତ୍ରୀ ପୁଣି ପେଟକୁ ଧରି ଗଡ଼ିଲା। ପୁଣି ସାର୍ ପାଖକୁ, ସାର୍ ଦେଖନ୍ତୁ ପେଟକୁ ଧରି ମୋ ସ୍ତ୍ରୀଟା ଗଡ଼ୁଛି, କ'ଣ ହେଇଛି ଦେଖିଲେ। ସାର୍ ସେଇଠୁ କ'ଣ ଗୋଟେ ପରୀକ୍ଷା କଲେ, ଇରେ ହେଇ, ତା ଭିତରେ କ'ଣ ଦିଟା ଆଖି ଅଛି।
ଆଇଁ, ପେଟ ଭିତରେ ଦିଟା ଆଖି?
ନାଇଁ ଆଜ୍ଞା, ଆଖି ନୁହଁ ଆଜ୍ଞା।
ଆଉ?
ସାର୍ ଅପରେସନ କଲାବେଳେ ଗୋଟେ ଚଷମା ପୁରେଇ ଦେଇଛନ୍ତି, ମାନେ ତାଙ୍କ ନିଜ ଚଷମା ପେଟରେ ପୁରେଇ ଦେଇଛନ୍ତି।
ମାଇ ଗଡ୍।
ତାପରେ ତାପରେ ଆଜ୍ଞା ମୋ ସ୍ତ୍ରୀ
ଆଉ ଥାଉ, ଆଉ କିଛି ଶୁଣନ୍ତୁ, ଆପଣ ତ ପ୍ରଶ୍ନର
ନା, ଏଇଟା ଗୋଟେ ହଉଛି ଡହରାଟା। ମୋ ଆଖି ଦେଖାଗଲା, ତାପରେ ଗୋଡ଼ ବାହାରିଥାନ୍ତା, ତାପରେ ହାତ ବାହାରିଥାନ୍ତା, ଗୋଟେ ଡହରା ଭଳିଆ କଥାବାର୍ତ୍ତା କରୁଛୁ। ମୋ ଜୀବନରେ ମୁଁ ଏତେ ଅପରେସନ କରିଛି, ମୁଁ କେବେ ତ କରିନି। ମୁଁ ଚଷମା ଛାଡ଼ିଦେଲି।
ଆଉ କ'ଣ?
ନାଇଁ, ମୁଁ ଗୋଟେ ଆଟାଚଟା ଥୋଇ ଦେଇଥିଲି ନା।
ଆଉ କ'ଣ? ଚଷମା ଦେହରେ ବା ଆପଣଙ୍କ ନାଁ ଲେଖା ହେଇଥିଲା ତା ଫ୍ରେମରେ।
ହେ!
ଆଉ କ'ଣ?
ଆଉ 15 ଦିନ ପରେ ଆସିଥାନ୍ତୁ, ମୋ ଗାଡ଼ି ବି ତୋ ସ୍ତ୍ରୀ ପେଟ ଭିତରେ ଥୁଆ ହେଇଥାନ୍ତା। କଣ ମୁଁ ବୁଝିପାରୁନି, ବୋଧେ ତମେ ବୋଧେ ଗଞ୍ଜେଇ ଟାଣି ଦେଇକି ଆଇଛ।
କାଇଁ, ତମକୁ କଣ ଲାଗୁ ସେଇଭଳିଆ ନା କଣ?
ଆଉ ମୁଁ ଜାଣିଥିଲି।
ସାର୍, ଇଏ ଜୀବନ ଆଉ ଜନ୍ମ, ମାନେ ମୃତ୍ୟୁ ଆଉ ଜନ୍ମର ଇଏ ବା ପାଞ୍ଜିକା କରିଛନ୍ତି।
ମାନେ?
ମାନେ କ'ଣ, ଇଏ ଚାହିଁଲେ ମୃତ୍ୟୁ ଜଣକୁ କରିପାରିବେ ଆଉ ଚାହିଁଲେ ବି ବଞ୍ଚେଇ ପାରିବେ।
ମୁଁ ବୁଝିପାରିଲିନି କଥାଟା।
ସାର୍, ଯଦି ଆଜିକାଲି ଯେଉଁ ମାନେ ଆମ ମେଡ଼ିକାଲରେ ଯେଉଁ ସବୁ ପଛ ଘରେ ଡଷ୍ଟବିନରେ ପଡ଼ୁଛି ସବୁ ଯେଉଁ ଜରିରେ, ଆଜିକାଲି ଝିଅଙ୍କ ଭ୍ରୂଣ ହତ୍ୟା, ଝିଅମାନଙ୍କର ହତ୍ୟା କିଏ କରୁଛନ୍ତି?
ଆଚ୍ଛା।
ସାର୍ କରୁଛନ୍ତି ନା?
ଏ, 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 shut up!
Sir ହିଁ କରୁଛନ୍ତି।
ଦର୍ଶକ ବନ୍ଧୁ, ଦେଖନ୍ତୁ ଜଣେ କେତେ ବଡ଼ ଡକ୍ଟରଙ୍କ ବିଷୟରେ କିଭଳି ତଥ୍ୟ ରହିଛି। ହଁ, କ'ଣ କହୁଛନ୍ତି, ଯୋଉ ମାନେ ଭ୍ରୂଣ ହତ୍ୟା ହେଉଛି ସାର୍ ସେଥିରେ ସାମିଲ ଅଛନ୍ତି?
ନିହାତି ଭାବେ ସାମିଲ ଅଛନ୍ତି। ଯଦି ଜଣେ ବାପା ମା ଆସି କହିଲେ କି ଆମର ଝିଅ ଆଉ ଦରକାର ନାହିଁ କି ଆମର ଟିକେ ପଇସା ଦଉଛି, ଆମର ଟିକେ ପଠେଇ ଦିଅନ୍ତୁ ତାକୁ ସାଡ଼େ ବୋଲିକି ମାରିଦିଅନ୍ତୁ, ତ ସାର୍ ତା ଦେହରେ ସାହାଯ୍ୟ କରନ୍ତି ନା।
ପଇସା ନେଇ ସାଙ୍ଗେ ସାଙ୍ଗେ ସାର୍, ଆପଣ
ନିହାତି ଭାବେ, ନିହାତି ଭାବେ। ସାର୍ ମାନିବାକୁ ପଡ଼ିବ।
ଆଜ୍ଞା ଦେଖ ଦେଖ, ଶୁଣ ସାର୍, ଶୁଣନ୍ତୁ, ମୁଁ କହୁଛି, ଜଣେ ଯଦି ବାପା ମା ଆସି କହୁଛନ୍ତି ଯେ ଆମେ ଚାହୁଁନୁ ଝିଅ, ଆମର ପୁଅ ଦରକାର, ଝିଅଟାକୁ ମାରି ଦିଅନ୍ତୁ, ସାର୍ ମୁଁ ବା କ'ଣ, ଆପଣଙ୍କୁ ଯଦି 50,000 ଟଙ୍କା ଦିଆହବ ଆପଣ ମାରିଦେବେନି? ବେକାରିଆ କଥା।
ମାନେ ଆମର ନିୟମ କାନୁନ ଯେତେ ଟାଇଟ୍ ହଉଛି।
ନିୟମ କାନୁନ କ'ଣ? ନିୟମ କାନୁନ ଯିଏ କରୁ, ଯୋଉ ଲୋକଙ୍କ ପାଇଁ ନିୟମ କାନୁନ ଅଛି, ସେଇ ଲୋକ ତ ମେଡିକାଲ ଆସି କହୁଛନ୍ତି ମାରିଦିଅନ୍ତୁ।
ଆଚ୍ଛା, ତାମାନେ ଆପଣଙ୍କର ସବୁଠୁ ବେଶୀ ରୋଜଗାର?
ସାର୍, ଆମ ମେଡ଼ିକାଲରେ 70ରୁ ଏବଭ ମାନେ ଅଛନ୍ତି ଝିଅ ପିଲା, କାରଣ ସୁଇପରଠୁ ଆରମ୍ଭ କରିକି ନର୍ସ ଯାକେ ସବୁ ଅଛନ୍ତି ମାନେ ଝିଅ ପିଲା।
Ladies।
ଯଦି ଝିଅ ପିଲା ଖାଲି ହେବେ, ପୁଅ ପିଲା କ'ଣ ମରିଯିବେ? ନା ପୁଅ ପିଲା ଯଦି ହେବେ, ଝିଅ ପିଲା ଖାଲି ମରିଯିବେ? କୁହନ୍ତୁ। ଏଇ ଯୋଉ ମରୁଛନ୍ତି ଗୋଟେ ଗୋଟେ ଝିଅ ପିଲା, ସେଇ ହିଁ ଜନ୍ମ ହେଇକି ଯଦି ଡକ୍ଟର ହୁଅନ୍ତି କି ଜଣେ ନର୍ସ ମୋ ଭଳିଆ ହୁଅନ୍ତି କି କ'ଣ?
ସେଇ କଥାଟା ଆପଣ
ତମେ ମୋ ଆଖି ଖୋଲିଦେଲ, ଏଇ ଦେଖ ଖୋଲିଦେଲ। ମୁଁ ମୁଁ କଣ ଜାଣିନି ନା କ'ଣ?
ଖୋଲିଥିଲି, ଆଗରୁ
ତମକୁ ଏଇଥିପାଇଁ ମୁଁ କୁଆଡ଼େ ନିଅ ନା।
କ'ଣ ପାଇଁ ନିଅନ୍ତି?
କଣ ପାଇଁ?
ଏଇଥିପାଇଁ ତମ ଗୁମର କଥା ଖୋଲିଦେଲେ ତମ ବାଧୁଛି।
ଗୁମର କଥା।